ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ବେତନଟୀ ରେଞ୍ଜରରେ ଏକ ଜଙ୍ଗଲୀ ହାତୀ ଜନବସତି ମୁହାଁ ହୋଇଛି। ହାତୀଟି ଏକ ଯାତ୍ରୀବାହୀ ବସ୍କୁ ଆକ୍ରମଣ କରିବାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବାରିପଦା ବନଖଣ୍ଡ ଅନ୍ତର୍ଗତ ବେତନଟୀ ବନ୍ୟାଞ୍ଚଳରେ ଗୋଠଛଡ଼ା ଦନ୍ତା ହାତୀର ଉପଦ୍ରବ ଦେଖାଦେଇଛି। ଦନ୍ତା ହାତୀଟି ଚଳନ୍ତା ବସ୍କୁ ଗୋଡ଼ାଇଥିଲା। ସୂଚନା ଅନୁଯାୟୀ, ଶନିବାର ସକାଳ ସମୟରେ ବେତନଟୀର ଦହିକୋଟି ଗ୍ରାମ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ଚଳପ୍ରଚଳ କରୁଥିଲେ। ଖାଦ୍ୟ ଅନୁସରଣରେ ଆସିଥିବା ପଲରୁ ଗୋଟିଏ ଦନ୍ତା ହାତୀ ଗୋଠଛଡ଼ା ହୋଇ ଗ୍ରାମାଞ୍ଚଳରେ ଚଳପ୍ରଚଳ କରୁଥିଲା। ଉକ୍ତ ସମୟରେ ସେହି ରାସ୍ତା ଦେଇ ଏକ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ବସ୍କୁ ଗୋଡ଼ାଇଥିଲା। ଗ୍ରାମ ନିକଟସ୍ଥ ଭୁରୁକୁଣ୍ଡି ଛକ ନିକଟରେ ବସ୍ ଅଟକିବାରୁ ସେ ବସ୍ କଡ଼ରେ ବୁଲିଥିଲା, କିନ୍ତୁ କାହାର କିଛି ବି କ୍ଷୟକ୍ଷତି କରିନଥିଲା। ଗ୍ରାମର କିଛି ଲୋକେ ହାତୀ ପଛରେ ବୁଲୁଥିବା ବେଳେ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା ହାତୀଟି। ତେବେ ବନ ବିଭାଗ କର୍ମଚାରୀମାନେ ହାତୀର ଗତିବିଧିକୁ ଅନୁଧ୍ୟାନ କରିଛନ୍ତି। ଜନବସତିରୁ ଦୂରରେ ହାତୀକୁ ରଖିବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। Bureau report, Adyasha live.